ଆଜି ଆମେ ଘରେ ବନେଇବା ସାଧା ତଡ଼କା ବା ଭେଜ୍ ମିକ୍ସ ଡାଲି ତଡ଼କା। ଭାତରେ ହେଉ କି ରୁଟି ପରଟା, ପୁରୀ ସହିତ ହେଉ, ସବୁଥିରେ ତ ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆଜିର ରେସିପି ଆପଣମାନଙ୍କ ସହିତ ସେୟାର କରିବି, କେମିତି ମୁଁ ତିଆରି କରୁଛି ସାଧା ତଡ଼କା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ନମସ୍କାର, ସଙ୍ଗୀତା ଭାଇବ୍ସ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ତିଆରି କରିବା ସାଧା ତଡ଼କା। ସାଧା ତଡ଼କା ବନାଇବା ପାଇଁ ଏଠି ମୁଁ 2 କପ୍ ତଡ଼କା ନେଇଛି। ଆଉ ତଡ଼କା ଡାଲିର କ୍ୱାଣ୍ଟିଟି ଆପଣ ଚାହିଁଲେ ନିଜ ହିସାବରେ ନେଇପାରିବେ। ଆଉ ସାଧା ତଡ଼କା ଆମେ ଯେତେବେଳେ ବି ବତୁରଉଛେ, ତାକୁ 3ରୁ 4 ଘଣ୍ଟା ଆଗରୁ ଭଲ ଭାବରେ ବତୁରେଇକି ରଖିବେ। ଆଉ ଆପଣ ଯଦି ଚାହିଁବେ, ରାତି ସାରା ବି ତାକୁ ବତୁରେଇକି ରଖିପାରିବେ। ଆଉ ଆମେ ଯଦି ଘରେ ତଡ଼କା ଡାଲି ବନାଇବା ପାଇଁ ଚାହିଁବା, ତାହେଲେ ସମାନ ପରିମାଣର 5-6 ପ୍ରକାର ଡାଲିକୁ ଏକାଠି କରିକି ମିକ୍ସ ଡାଲି ତଡ଼କା ଘରେ ବନେଇ ପାରିବେ ଆଉ ତଡ଼କା ପ୍ରସ୍ତୁତ କରିପାରିବେ। ତଡ଼କା ଡାଲିରେ କ'ଣ ମିକ୍ସ ହେଇଛି, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଚୋପା ସହିତ ଗୋଟା ମୁଗ ଡାଲି, ବିରି ଡାଲି, ମସୁର ଡାଲି, ତା ସହିତ ରାଜମା ବି ଏଠି ଅଛି, କାବୁଲି ଚଣା ଆଉ ବ୍ଲାକ୍ ଚଣା ବି ଅଛି, ଆଉ ବୁଟ ଡାଲି ବି ଏଠି ଅଛି। ଏବେ ଆମେ ବତୁରେଇକି ରଖିଥିବା ତଡ଼କା ଡାଲିକୁ ପ୍ରେସରରେ ଦେଇଦେବା। ତା ସହିତ ପାଣି ଦେଇକି ତାକୁ ଭଲ ଭାବରେ କଭର୍ କରିବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଆଉ ଯେତେବେଳେ ବି ଆମେ ତଡ଼କା ଡାଲି ଗ୍ୟାସ୍ରେ ବସାଉଛେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆଉ 3ରୁ 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆଉ ଡାଲିକୁ ଏଠି ଆମେ କ'ଣ କରିବା, ଅଧିକ ସିଝେଇବାନି। ଏଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଯାଇଛି ମସଲା। ଏଠି ଛୋଟ ଛୋଟ କରିକି କାଟିକି ମୁଁ ରଖିଛି କିଛି ରସୁଣ, କିଛି କଞ୍ଚା ଲଙ୍କା, କିଛି ଟମାଟୋ, ଗୋଟେ ତେଜପତ୍ର, ଟିକେ ଅଦା ଆଉ ଚୁନଚୁନା କରିକି ପିଆଜ। ଏବେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ଦେବା ସୋରିଷ ତେଲ। ଆଉ ସବୁବେଳେ ମନେ ରଖିଥିବେ, ସୋରିଷ ତେଲରେ ହିଁ ବନେଇବେ, କାହିଁକିନା ଭଲ ଟେଷ୍ଟ ଆସିବ। ତେଲ ଏଠି ମୋର ଗରମ ହେଇସାରିଲାଣି। ଅଧା ଚାମଚ ଜିରା ଦେବା। ଜିରା ଫୁଟି ଆସିଲା ପରେ ମୁଁ ଏଠି ଛୋଟ ଛୋଟ କରିକି କାଟିଥିବା ରସୁଣ ଆଉ ଅଦାକୁ ଆଡ଼୍ କରିଦେଉଛି। ଆଉ ବେଶୀ ଭାଜିବେନି, ଯେମିତି ପୋଡ଼ି ନଯିବ। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ଯାହାଦ୍ୱାରା କି ତଡ଼କାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖିପାରୁଥିବେ, ମୁଁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜୁଛି, ବେଶୀ ଭାଜୁନି। ଚାଲନ୍ତୁ ଏଥିରେ ଆଡ଼୍ କରିବା କିଛି କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାଟା ହିଁ ଆଡ଼୍ କଲେ ତଡ଼କାର ସ୍ୱାଦ ବହୁତ ଭଲ ଆସିଥାଏ। ଏଠି ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଏଠି ଭାଜୁଛି, ବେଶୀ ଭାଜିବାନି। ସବୁବେଳେ ମନା କରୁଛି, ବେଶୀ ଭାଜିଲେ ଆମର ପୋଡ଼ିଯିବାର ଭୟ ଟିକେ ଅଧିକା ଥାଏ। ଆଉ ଯେତେବେଳେ ବି ଆମେ ତଡ଼କା ପ୍ରସ୍ତୁତ କରୁଛେ, ପିଆଜ ସବୁବେଳେ ଟିକେ ଅଧିକ ନେବା, କାହିଁକିନା ତଡ଼କାଟା ଟିକେ ଭଲ ଲାଗିବ। ଏଠି ମୁଁ ଆଡ଼୍ କରିଦେଇଛି ଛୋଟ ଛୋଟ କଟା ହେଇକି ରଖିଥିବା ପିଆଜକୁ। ଆଉ ପିଆଜ ଏଠି ଅଧିକ ଟିକେ ମୁଁ ନେଇଛି, ଯାହାଦ୍ୱାରା କି ତଡ଼କା ଟିକେ ଭଲ ଲାଗିବ। ବେଶୀ ସମୟ ଭାଜିବାନି, ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ ଆଡ଼୍ କରିଦେବା କିଛି କଟା ହେଇକି ରଖିଥିବା ଟମାଟୋ, ଆଉ ପୁଣି ତାକୁ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ଟମାଟୋକୁ ଭଲ ଭାବରେ ଭାଜିଦେବା। ଆଉ ଯଦି ତଳ ଆଡ଼ୁ ଆପଣ ଚାହୁଁଛନ୍ତି ଟିକେ ପୋଡ଼ିଗଲା ଭଳିଆ ଲାଗୁଛି, ଟିକେ ହାଲକା ପାଣି ଦେଇଦେବେ।
ଆଉ ଯେତେବେଳେ ଏଠି ମୁଁ କହିଦେଉଛି, ଆପଣ ତଡ଼କାଟାକୁ ସିଝେଇଥିବେ, ବେଶୀ ସିଝେଇବେନି। ଅଧିକା ସିଝେଇଲେ ଭଲ ଲାଗିବନି ତଡ଼କା। ଅଳ୍ପ ସିଝେଇବା, ଡାଲି ଯେମିତି ଆମର ଗୋଟା ଗୋଟା ହେଇକି ରହିଥିବ। ଆଉ ଡାଲି ଅଧିକା ସିଝିଗଲେ ତଡ଼କା ଖାଇବାକୁ ଜମା ବି ଭଲ ଲାଗିବନି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏଠି ମୁଁ କିଛି ଗୁଣ୍ଡ ମସଲା ନେଇଯାଇଛି। ଗୁଣ୍ଡ ମସଲାରେ ମୋର ଏଠି ଅଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ତଡ଼କା ମସଲା। ତା ସହିତ ମୁଁ ଏଠି କସ୍ତୁରୀ ମେଥି ନେଇଛି। ସବୁବେଳେ କସ୍ତୁରୀ ମେଥିକି ଯେତେବେଳେ ବି ତଡ଼କା କରୁଛନ୍ତି ଆଡ଼୍ କରିବେ, କାହିଁକିନା ସେଇଟା ହେଉଛି ମେନ୍। ଏଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଦେଇଛି ଏବେ। ଆଉ ପାଣି ଟିକେ ଦେଉଥିବା, କାହିଁକିନା ଗୁଣ୍ଡ ମସଲା ଆଡ଼୍ ଯେହେତୁ କରିଛି, ପୋଡ଼ିଯିବାର ଟିକେ ଭୟ ଥାଏ। ଆଉ ତାକୁ ଭଲ ଭାବରେ ଗୋଳେଇବା, କାହିଁକିନା ପାଣି ଯଦି ଆମେ ତଳେ ଟିକେ ନଦେବା, ସେଇଟା ଟିକେ ଜଳିଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିଦେବା। ଆଉ କସ୍ତୁରୀ ମେଥି ମନେ କରିକି ନିହାତି ସବୁବେଳେ ପକାଇବେ, କାହିଁକିନା କସ୍ତୁରୀ ମେଥିଟା ହେଉଛି ଆମର ତଡ଼କାର ମେନ୍। ଏଠି ମୁଁ ଆଡ଼୍ କରିଦେଇଛି କସ୍ତୁରୀ ମେଥି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ତଡ଼କା। ବହୁତ ବଢ଼ିଆ କଲର୍ ବି ଆସିଛି, ରେଡ଼୍ କଲର୍ ଆସିଛି। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆମେ କ'ଣ କରିବା। ଆଉ ସବୁବେଳେ ତ କହିଛି, ମସଲା କଷିଲା ବେଳେ ଯଦି ଶୁଖିଲା ଲାଗୁଛି, ତାହେଲେ ବି ଟିକେ ହାଲକା ପାଣି ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ପୁରା ମସଲା କଷି ହେଇସାରିଲା ପରେ ଦେଖିପାରୁଥିବେ କଲର୍ ମୋର କେତେ ଭଲ ଆସିଛି, ପୁରା ରେଡ଼୍ କଲର୍ ଆସିଛି। ଏବେ କ'ଣ କରିବା, ଆଗରୁ ଯେତେବେଳେ ଆମେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଏବେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇବା। ସବୁ ଜିନିଷ ଯେତେବେଳେ ଭଲ ଭାବରେ ଗୋଳେଇ ହେଇସାରିବ, ଯଦି ଆପଣଙ୍କୁ ଲାଗିବ ତଡ଼କା ବହଳିଆ ହେଇଯାଉଛି, ତାହେଲେ ଟିକେ ହାଲକା ଗରମ ପାଣି ଆପଣ ଦେଇପାରିବେ। ଏମିତି ବି ତଡ଼କା ଥଣ୍ଡା ହେଇସାରିଲା ପରେ ବହଳିଆ ହେଇଯାଇଥାଏ, ସେଥିପାଇଁ ଆରମ୍ଭରୁ ଟିକେ ପାଣିଆ ରଖିଥିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏବେ ଆମେ କ'ଣ କରିବା, ଟିକେ ପାଣି ଦେଇଦେବା ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବା। ଏବେ ଦେଖନ୍ତୁ, ତଡ଼କା ମୋର ରେଡ଼ି ହେଇସାରିଲାଣି ଆଉ ତଡ଼କା ବି ଭଲ ଭାବରେ ଫୁଟି ସାରିଲାଣି। କେତେ ସୁନ୍ଦର ଦେଖାଯାଉଛି ମୋର ତଡ଼କା। ଏବେ ଆମେ କଟା ହେଇଥିବା କିଛି ଧନିଆ ପତ୍ରକୁ ମୁଁ ଏଠି ଆଡ଼୍ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ମୋର ତଡ଼କା। ଆପଣମାନେ ଘରେ ଏଇଭଳିଆ ସାଧା ତଡ଼କା କରିକି ଖାଆନ୍ତୁ, ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯେହେତୁ ଏବେ ଶୀତଦିନ ଚାଲିଛି, ଗରମା ଗରମ ରୁଟି ସହିତ ଗରମା ଗରମ ତଡ଼କା ଖାଇବା ପାଇଁ ତ ବହୁତ ଭଲ ଲାଗିବ, ପୁରୀ ସହିତ ହେଉ କି ପରଟା ସହିତ ହେଉ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ତଡ଼କା। ଏଇଭଳିଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ଏଇଭଳିଆ ରେସିପି କରନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ।